ମୁଁ ସଂସ୍କୃତିରତ୍ନ ଗୁରୁଶ୍ରୀ ନାରାୟଣ ମହାରଣା, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ କଳାକାର। ମୋର କବିତାର ଶୀର୍ଷକ ସ୍ୱୀକାରୋକ୍ତି। ଶିଳ୍ପୀଟିଏ ଯେତେବେଳେ ବି ମୂର୍ତ୍ତିଟିଏ ଗଢ଼ୁଥାଏ, ଶିଳ୍ପୀଟିଏ ଯେତେବେଳେ ବି ମୂର୍ତ୍ତିଟିଏ ଗଢ଼ୁଥାଏ, ଲାଗୁଥାଏ ସେ ଯେମିତି ଆତ୍ମନିମଗ୍ନ। ସ୍ରଷ୍ଟାଟିଏ ସାଜି ସୃଷ୍ଟି କରୁଥାଏ ତା'ର ମାନସ ସନ୍ତାନ। ମାଟି କାଦୁଅକୁ ଚିପୁଡ଼ି ଚାପୁଡ଼ି ଦଳି ଲେସି ରଙ୍ଗ କାମ ସାରି ଶେଷ ସ୍ପର୍ଶ ଦେଇଥାଏ। ତା'ର ସୃଷ୍ଟି ଆଉ ତାର ହୋଇ ରହିନଥାଏ, ହୋଇସାରିଥାଏ ଠାକୁର କି ଠାକୁରାଣୀ ମା ସାର୍ବଜନୀନ। ଶେଷରେ ପୂଜା ପାର୍ବଣର ଋତୁ ସରିଯିବା ପରେ ବିସର୍ଜନ। ଶେଷରେ ପୂଜା ପାର୍ବଣର ଋତୁ ସରିଯିବା ପରେ ପରେ ବିସର୍ଜନ। ଶିଳ୍ପୀଟିଏ ଗୁମୁରି ଗୁମୁରି କାନ୍ଦୁଥାଏ, ସତେ ଯେମିତିକି ତାକୁ ଆଜି କାନ୍ଧ ଦେବାକୁ ପଡ଼ିବ, ବିସର୍ଜି ଦେବାକୁ ପଡ଼ିବ ଅଥଳ ଜଳରେ ତା'ର ମାନସ ସନ୍ତାନ। ବଡ଼ ବିଚିତ୍ର ଏ, ବଡ଼ ବିଚିତ୍ର ଏ ଶିଳ୍ପୀର ଜୀବନ, ବଡ଼ ବିଚିତ୍ର ଏ ଶିଳ୍ପୀର ଜୀବନ, ଯାହାକୁ ସେ ଲହୁ ଲୁହ ସ୍ୱେଦ ବାରି ଦେଇ କରଇ ନିର୍ମାଣ, ଶେଷରେ କରଯୋଡ଼ି ତାକୁ ହିଁ ପ୍ରଥମେ କରଇ ପ୍ରଣାମ। ମାଗେ ବି ମାଗୁଣି, ମାଗେ ବି ମାଗୁଣି, ସର୍ବେ ସନ୍ତୁ ନିରାମୟ, ସର୍ବେ ଭବନ୍ତୁ ସୁଖିନଃ। କୁହନ୍ତୁ ତ, କୁହନ୍ତୁ ତ, ଏହାଠାରୁ ବଳି ଦୁଃଖ ଆଉ ଥାଇପାରେ କ'ଣ? ଧନ୍ୟ ଏ ଶିଳ୍ପୀର ଜୀବନ, ଧନ୍ୟ ଏ ଶିଳ୍ପୀର ଜୀବନ। ଜୟ ଭଞ୍ଜକବି।